ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ମୁଁ ଏବେ ଆସିଛି ଆମ କଲେଜକୁ। ତ ଦେଖିପାରୁଥିବେ, ପଛପଟେ ମୋ କଲେଜ ଅଛି। ତ ଗୋଟେ ସାଙ୍ଗକୁ ଅପେକ୍ଷା କରିଛି, ତ ସାର୍ଟିଫିକେଟ୍ ନେବାର ଥିଲା, ତ ସେଇଥିପାଇଁ ଆସିଛୁ ଦୁଇ ଜଣ ଯାକ। ଯେ ମୋତେ ଆଗୁଆ ଫୋନ୍ କରିଦେଇକି ଡାକି ଦେଇକି ସେ କୁଆଡ଼େ ଯାଇକି ପଇଛି, ଏତେବେଳ ଆସିବନି। ତ ମୁଁ ଅପେକ୍ଷା କରିଛି ତାକୁ, ତ ସେ ଆସୁ, ତାପରେ ଯିବା କଲେଜ ଭିତରକୁ। ମୋତେ ଫୋନ୍ କରି ସକାଳୁ ତରତର କରୁଛି। ସାର୍ ନମସ୍କାର।
ବହୁତ ଦିନ ପରେ।
ବହୁତ ଦିନ ପରେ।
ଆରେ, ପାୟଲ କଲ୍ କରୁଛି କି ନାଇଁ?
ପାଇଲ ନାଇଁ, ଆଉ କଲ୍ କରୁନି।
ଆଉ କିଏ କଲ୍ କରୁଛି?
ଏଇ ଜିତୁ ମଝିରେ ମଝିରେ ଫୋନ୍ କର। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ କଲେଜକୁ। ତ କଲେଜକୁ ଗୋଟେ ସାର୍ଟିଫିକେଟ୍ ନେବାର ଥିଲା, ସେଥିପାଇଁ ଆସିଛୁ। ତ ଚାଲନ୍ତୁ ଯିବା। ମୁଁ ଚାଲନ୍ତୁ ଦେଖେଇବି ଆମ କଲେଜ ଏବେ କେମିତି ଅଛି, ମାନେ ଆଗରୁ କେମିତି ଥିଲା, ଏବେ କେମିତି ଅଛି, ଚାଲନ୍ତୁ ଦେଖାଉଛି। ଏ ଶଳା ଆମ ନୂଆ ହେଇଯାଇଛି ଆମ କଲେଜ। ନାଇଁ, ପକା। ଆରେ, ଉପରେ ଦିଆ ନା ତଳେ? ତୁମ ଭିଡ଼ିଓ ଦେଖୁନୁ ବୋଧେ?
ତୁ କୋଉ ଲିଙ୍କ ଛାଡୁଛୁ କି ମତେ?
ଛି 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 ଛି, ତୁ ମଣିଷ ହଉନି।
ହଉ ଛାଡେ, ତୁ ମତେ ଲିଙ୍କ ଛାଡୁଛୁ କି? ଗୋଟେ କଥା କହ।
ଦେଖି, ତମ ସୁନ୍ଦର ବଦନ ଟିକେ ଦେଖେଇ ଦିଅ। ଇଏ
ଇସ୍ କରିଦେବି।
ହଁ, ମାରେ। ଆରେ, ମୋ ନାଁ ମାରେ, ଫାଷ୍ଟରେ ଆସିବ।
କୋଉଥିରେ? ୟୁଟ୍ୟୁବରେ?
ହଁ।
ଦେଖି କଣ।
ତ ଆମେ ସବୁ ଆସିକି କଲେଜରେ। ଇଏ ଭାକୁଡ଼ା ମୁହାଁକୁ ମୁଁ ଡାକିକି ଆଣିଲି। ମୋତେ ଏଇନା କହିବା କଥା ସାର୍ଟିଫିକେଟ୍ ଦରକାର, ମୋତେ ଏଇଟା କହୁଛି ସାର୍ଟିଫିକେଟ୍ ଦରକାର, ଆଣିକି ଆ। ମୁଁ ଘରେ ଥୋଇ ଦେଇକି ଆଇଛି। ମୋତେ ପ୍ରତିଭା କହୁଥିଲା ନା ନାଇଁ, କିଛି ଦରକାର ନାହିଁ, ହେମିତି ଯାଇକି ଆସିବୁ, ସେମିତି ଆଣିକି ଆସିବୁ।
ପ୍ରତିଭା, ମୁଁ ଏବେ ଜଣଙ୍କୁ ପଚାରିଲି, ମୁଁ ଡାଉନ୍ କର। ମୁଁ ଗେଡ଼ା।
ଯିବ?
କୁଆଡ଼େ?
ଅନର୍ସ।
ଯିବା, କେହି ନଥିବେ, ଛୁଟି ହେଇଯାଇଛି ପରା।
ଆଜି ତଳେ ଅଛନ୍ତି ପିଲା।
ଯିବା, ଚାଲ ଯିବା ଦେଖିବା।
ପଳେଇଲା। ଆଉ ଏଇନୁ ଜୀବନ ସୁଧୁରୁନି, କ'ଣ କରିବା?
ଏଇ ଜୀବନ ଆଉ ଥରେ ଦରକାର ହଉଛି।
ଆଉ ଦରକାର ନାହିଁ।
ଇଚ୍ଛା ହଉଛି।
ହଁ, ଆମ ପାହୁଣ୍ଡ ଗୁରାକ ଶୁଭା ଯାଉଛି। ମୁଁ ଡରିଗଲି, ମୁଁ ପଛପଟେ କିଏ ଚାଲିକି ଯାଉଛି।
ଇଆଡ଼େ ବୁଲ।
ଏଇଟା ତାଲା ପଡ଼ିଛି ବୋଧେ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମ କଲେଜ। ତ ଆମର ସାର୍ଟିଫିକେଟ୍ ନିଆ ହେଇଗଲା। ତ ଆମେ ଏବେ ଚାଲିଲୁ ଘରକୁ। ତ ସେ ତାର ପଳେଇଲା, ସ୍କୁଟିରେ ଥିଲା, ସେ ପଳେଇଲା। ତ ମୁଁ ଚାଲିଲି ବସ୍ରେ। ତ ଚାଲନ୍ତୁ ଯିବା, ତାପରେ ଘରଟି ଦେଖାହେବ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ମମି ଏପଟେ ବାଲ୍ଟି ଆମ୍ବ ବାହାର କରିଦେଇଛି, ତ ଆମ୍ବ ଜୁସ୍ ହେବ। ତ ଆମ୍ବ ଜୁସ୍ ବାହାର ହେଲା ପରେ କ'ଣ ହେବ, ତ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ ଦେଖିବା ଆମ୍ବ ଜୁସ୍ ତକ କ'ଣ ହେବ।
ତ ଫ୍ରେଣ୍ଡସ୍, ଆମର ଆମ୍ବ ଜୁସ୍ ତକ ବାହାରି ପଡ଼ିଲାଣି। ତ ଏଇ ଆମ୍ବ ତକ ହେବ ଆମ୍ବ ସରା। ତ ଏବେ ଆମ୍ବ ଜୁସ୍ ତକ ତ ଦେଖିପାରୁଥିବେ, ସବୁ ଯାକ ଆମ୍ବ ଜୁସ୍ ବାହାର କରିସାରିଲେଣି। ଏବେ ପଡ଼ିଲା ଏଥିରେ କିଛି ଲୁଣ ଆଉ ଲଙ୍କାଗୁଣ୍ଡ, ତାକୁ ଖରାରେ ଶୁଖା ହେବ। ତ ଏପଟେ କୁଲାରେ ମମି କପଡ଼ା ପାରି ସାରିଲେଣି। ତ ଆମ୍ବ ଜୁସ୍ ତକ ଏଥିରେ ଢାଳିଦେବ, ତ ଶୁଖିଗଲା ପରେ ହେଇଯିବ ଆମର କ'ଣ ଆମ୍ବ ସରା। ତ ଏଇନୁ ମାନେ ଭଲ ଲାଗୁନି ଖାଇବାକୁ, ସେତିକିବେଳେ ଆମ୍ବ ସରା ହେଇଥିବ, ଟିକେ ଲଙ୍କା ଲୁଣ ପଡ଼ିଥିବ, ତ ଖାଲି ଭାତ ପଳେଇବ ସେଥିରେ। କିଏ କିରେ? ଚପଲ ଆଡ଼ିକି, ଚପଲ ଆଡ଼ିକି, ଚପଲ ଆଡ଼ିକି, ଚପଲ ଆଡ଼ିକି, ଚପଲ ଆଡ଼ିକି।
ହଁ ପରା, କାଲି ହେଲା। ଏଇଟା ଗୁହାଳ ଘର ଲେଖା ଦେଖାଯାଉଥିଲା, ଭଲ ଦେଖାଯାଉନଥିଲା।
ନାଇଁ।
ଛୁଆ ଗୁଡ଼ାକ କାଉ ହଉନି, ଖାଇବାକୁ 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 ବାର ନୁହେଁ। ଆଉ ତାକୁ କିଛି ସବୁ ବିସ୍କୁଟ ସଉଦା ପତ୍ର ବୁଢ଼ୀ ଚୁଟିଛି, ଖାଇବାକୁ କରୁନି। ବୁଢ଼ା ତାର ପଇସା ରଖିଛି, ସିଏ ତାର ଦୋକାନରୁ କିଣି ଖାଇକିରି ଦବ। ବୁଢ଼ୀ ନ ଖାଇ ଆମ୍ବିଳା ଫାମ୍ବିଳା ଫୋପଡ଼ା ଫୋପଡ଼ା ଜିନିଷ ଛୁଆ ତ ଖାଇଯାଉଛନ୍ତି, ସେ ଖାଲି ଆଁ କରିକି ଠକର କରୁଛନ୍ତି। କ'ଣ ପାଇଁ ଛୁଆ ଗୁଡ଼ାକୁ ଛାଡ଼ିଦିଅ ଟିକେ, ଜାଣିଛି ତ ସେ ଲୋକ ଖାଇବା ପିଇବା କରିବେ।
ବୋଲେ କ'ଣ ଖାଉଛୁ? ହେଁ, କ'ଣ ଖାଉଛୁ? ଆଉ ଖାଉଛୁ? ଆଉ
ହଁ ମା, କାମ କରିସାରି ଯିବା।
ଆଉ ଖାଉଛୁ? ମତେ ଟିକେ ଆ। ନା, ମୁଁ ଖାଇବିନି, ତୁ ଖା।
ସାଇ ବାବାଙ୍କୁ ପଠେଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ଯେଉଁ ଆମ ଝିଅ ମାନେ ପରୀ ଖାଇଲା, ଆଳୁ ଖାଇଲା। ଆଳୁ ଖାଇ ଦେଇକି ମମି କହିଲା ହାତ ଧୁଅ। ସେ କହିଲା ମୁଁ ଧୋଇବି। ମମି ତାକୁ ଭିଡ଼ିକି ନେଇ ତା ହାତ ଧୋଇଦେଲା ବୋଲି ତାକୁ ରୁଷିକି ଶୋଇଛି।
ଦେଖ କେଡ଼ିକି ପିଲାଟେ।
ଆଲେ ତୁ ରୁଷିଛୁ? ତୁ ରୁଷିଛୁ? ତୁ ରୁଷିକି ଶୋଇଛୁ?
କହିଲା ମୁଁ ନିଜେ ହାତ ଧୋଇବି, ନିଜେ ପାଟି ଧୋଇବି। ଦେଖୁନୁ, ରୁଷିକି ଶୋଇପଡ।
ତୁ ରୁଷିଥିଲୁ?
ମୋ ଘରେ ତାକୁ
ତୁ ରୁଷିଛୁ?